ବାରମ୍ବାର ନୀତି ଶୃଙ୍ଖଳା ବୈଠକ ପରେ ବି ହୋଇପାରୁନି ସଅଳ ନୀତି। ଭିତର ଚନ୍ଦନ ଯାତ୍ରା ସମୟରେ ସାରା ରାତି ଅନିଦ୍ରା ରହିଲେ ମହାପ୍ରଭୁ। ଗତ ଏକାଦଶୀ ତିଥିରେ ହେଲାନାହିଁ ପହୁଡ଼ ନୀତି ଏବଂ ଗତକାଲି ବି ଏକାଦଶୀ ତିଥିରେ ଉଜାଗର ରହିଲେ ମହାପ୍ରଭୁ। ତେବେ 3 ସପ୍ତାହ ମଧ୍ୟରେ 5 ରାତି ଅନିଦ୍ରା ହେଲେଣି ମହାପ୍ରଭୁ। ଗତ ସାବିତ୍ରୀ ଅମାବାସ୍ୟାରେ, ପରେ 20 ତାରିଖରେ, ପୁଣି ଗତ 27 ତାରିଖରେ, ଜୁନ୍ 4 ତାରିଖ ଏବଂ ଗତକାଲି ଅନିଦ୍ରା ରହିଛନ୍ତି ମହାପ୍ରଭୁ। ବାରମ୍ବାର ନୀତି ଶୃଙ୍ଖଳା ନେଇ ଆଲୋଚନା ପରେ ବି ଚେତୁ ନାହାନ୍ତି କେହି। ଏନେଇ ଜଗନ୍ନାଥ ପ୍ରେମୀଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳୁଛି।
ପ୍ରଶାସନ ପାଇଁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ରଥଯାତ୍ରା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ବି ନୀତିକାନ୍ତି ଅଛି, ତାର ସଠିକ୍ ସଞ୍ଚାଳନ ଏବଂ ସୁପରିଚାଳନା ହେଉଛି ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଇତିମଧ୍ୟରେ ଆମେ ଛତିଶା ନିଯୋଗ ବୈଠକ, ନୀତି ସବ୍ କମିଟି ଏବଂ ମ୍ୟାନେଜିଂ କମିଟି ବା ପରିଚାଳନା କମିଟି ଏହା ଉପରେ ବିସ୍ତୃତ ଭାବରେ ଆଲୋଚନା କରିଛେ। ବ୍ୟବସ୍ଥାବଳୀ ଏବଂ ନୀତି ନିର୍ଘଣ୍ଟ ମଧ୍ୟ ଅନୁମୋଦିତ ହେଇଛି। ଯାହା ବି ପ୍ରସ୍ତୁତି ଚାଲିଛି ଏବେ।
ପ୍ରଶାସନ ନିଶ୍ଚିତ ଭାବରେ ଏଠି ଦୃଢ଼ତାର ସହିତ ପଦକ୍ଷେପ ନେବାର ଅଛି। ଯେ ସେବକ ନୀତି ଡେରି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମନେ କରେ। ଦ୍ୱିତୀୟତଃ ହେଉଛି ସମନ୍ୱୟତାର ଘୋର ଅଭାବ ବୋଲେ ମଧ୍ୟ ଏଇଟାକୁ ମୁଁ ଆପଣଙ୍କ ଆଗରେ କହି ରଖେ।
ବାରମ୍ବାର ନୀତି ଶୃଙ୍ଖଳା ବୈଠକ ପରେ ବି ହୋଇପାରୁନି ସଅଳ ନୀତି। ଭିତର ଚନ୍ଦନ ଯାତ୍ରା ସମୟରେ ସାରା ରାତି ଅନିଦ୍ରା ରହିଲେ ମହାପ୍ରଭୁ। ଗତ ଏକାଦଶୀ ତିଥିରେ ହେଲାନାହିଁ ପହୁଡ଼ ନୀତି ଏବଂ ଗତକାଲି ବି ଏକାଦଶୀ ତିଥିରେ ଉଜାଗର ରହିଲେ ମହାପ୍ରଭୁ। ତେବେ 3 ସପ୍ତାହ ମଧ୍ୟରେ 5 ରାତି ଅନିଦ୍ରା ହେଲେଣି ମହାପ୍ରଭୁ। ଗତ ସାବିତ୍ରୀ ଅମାବାସ୍ୟାରେ, ପରେ 20 ତାରିଖରେ, ପୁଣି ଗତ 27 ତାରିଖରେ, ଜୁନ୍ 4 ତାରିଖ ଏବଂ ଗତକାଲି ଅନିଦ୍ରା ରହିଛନ୍ତି ମହାପ୍ରଭୁ। ବାରମ୍ବାର ନୀତି ଶୃଙ୍ଖଳା ନେଇ ଆଲୋଚନା ପରେ ବି ଚେତୁ ନାହାନ୍ତି କେହି। ଏନେଇ ଜଗନ୍ନାଥ ପ୍ରେମୀଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳୁଛି।
ପ୍ରଶାସନ ପାଇଁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ରଥଯାତ୍ରା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ବି ନୀତିକାନ୍ତି ଅଛି, ତାର ସଠିକ୍ ସଞ୍ଚାଳନ ଏବଂ ସୁପରିଚାଳନା ହେଉଛି ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଇତିମଧ୍ୟରେ ଆମେ ଛତିଶା ନିଯୋଗ ବୈଠକ, ନୀତି ସବ୍ କମିଟି ଏବଂ ମ୍ୟାନେଜିଂ କମିଟି ବା ପରିଚାଳନା କମିଟି ଏହା ଉପରେ ବିସ୍ତୃତ ଭାବରେ ଆଲୋଚନା କରିଛେ। ବ୍ୟବସ୍ଥାବଳୀ ଏବଂ ନୀତି ନିର୍ଘଣ୍ଟ ମଧ୍ୟ ଅନୁମୋଦିତ ହେଇଛି। ଯାହା ବି ପ୍ରସ୍ତୁତି ଚାଲିଛି ଏବେ।
ପ୍ରଶାସନ ନିଶ୍ଚିତ ଭାବରେ ଏଠି ଦୃଢ଼ତାର ସହିତ ପଦକ୍ଷେପ ନେବାର ଅଛି। ଯେ ସେବକ ନୀତି ଡେରି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମନେ କରେ। ଦ୍ୱିତୀୟତଃ ହେଉଛି ସମନ୍ୱୟତାର ଘୋର ଅଭାବ ବୋଲେ ମଧ୍ୟ ଏଇଟାକୁ ମୁଁ ଆପଣଙ୍କ ଆଗରେ କହି ରଖେ।
ବାରମ୍ବାର ନୀତି ଶୃଙ୍ଖଳା ବୈଠକ ପରେ ବି ହୋଇପାରୁନି ସଅଳ ନୀତି। ଭିତର ଚନ୍ଦନ ଯାତ୍ରା ସମୟରେ ସାରା ରାତି ଅନିଦ୍ରା ରହିଲେ ମହାପ୍ରଭୁ। ଗତ ଏକାଦଶୀ ତିଥିରେ ହେଲାନାହିଁ ପହୁଡ଼ ନୀତି ଏବଂ ଗତକାଲି ବି ଏକାଦଶୀ ତିଥିରେ ଉଜାଗର ରହିଲେ ମହାପ୍ରଭୁ। ତେବେ 3 ସପ୍ତାହ ମଧ୍ୟରେ 5 ରାତି ଅନିଦ୍ରା ହେଲେଣି ମହାପ୍ରଭୁ। ଗତ ସାବିତ୍ରୀ ଅମାବାସ୍ୟାରେ, ପରେ 20 ତାରିଖରେ, ପୁଣି ଗତ 27 ତାରିଖରେ, ଜୁନ୍ 4 ତାରିଖ ଏବଂ ଗତକାଲି ଅନିଦ୍ରା ରହିଛନ୍ତି ମହାପ୍ରଭୁ। ବାରମ୍ବାର ନୀତି ଶୃଙ୍ଖଳା ନେଇ ଆଲୋଚନା ପରେ ବି ଚେତୁ ନାହାନ୍ତି କେହି। ଏନେଇ ଜଗନ୍ନାଥ ପ୍ରେମୀଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳୁଛି।
ପ୍ରଶାସନ ପାଇଁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ରଥଯାତ୍ରା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ବି ନୀତିକାନ୍ତି ଅଛି, ତାର ସଠିକ୍ ସଞ୍ଚାଳନ ଏବଂ ସୁପରିଚାଳନା ହେଉଛି ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଇତିମଧ୍ୟରେ ଆମେ ଛତିଶା ନିଯୋଗ ବୈଠକ, ନୀତି ସବ୍ କମିଟି ଏବଂ ମ୍ୟାନେଜିଂ କମିଟି ବା ପରିଚାଳନା କମିଟି ଏହା ଉପରେ ବିସ୍ତୃତ ଭାବରେ ଆଲୋଚନା କରିଛେ। ବ୍ୟବସ୍ଥାବଳୀ ଏବଂ ନୀତି ନିର୍ଘଣ୍ଟ ମଧ୍ୟ ଅନୁମୋଦିତ ହେଇଛି। ଯାହା ବି ପ୍ରସ୍ତୁତି ଚାଲିଛି ଏବେ।
ପ୍ରଶାସନ ନିଶ୍ଚିତ ଭାବରେ ଏଠି ଦୃଢ଼ତାର ସହିତ ପଦକ୍ଷେପ ନେବାର ଅଛି। ଯେ ସେବକ ନୀତି ଡେରି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମନେ କରେ। ଦ୍ୱିତୀୟତଃ ହେଉଛି ସମନ୍ୱୟତାର ଘୋର ଅଭାବ ବୋଲେ ମଧ୍ୟ ଏଇଟାକୁ ମୁଁ ଆପଣଙ୍କ ଆଗରେ କହି ରଖେ।